ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଇଏ ହେଉଛି ସେଇ ଦିନର ଭିଡ଼ିଓ, ମାନେ ସଣ୍ଡେ ଦିନ 4ଟା ବେଳ ଟାଇମ୍ର ଭିଡ଼ିଓ। ତ ବହୁତ ହିଁ ଜିଦି କଲା ମାମା ଆଜି ଯିବା ଲାଗି ପାର୍କକୁ। ତ ମୋର ତ ବିଲକୁଲ ଇଚ୍ଛା ନଥିଲା ଯିବାକୁ, କିନ୍ତୁ ସେ ଏତେ ବାଧ୍ୟ କଲା ନା, ନ ଯାଇକି ବି ରହିପାରିଲିନି। ହଉ ଠିକ୍ ଅଛି ମାମା, ଚାଲ କହିକି ବାହାରି ପଡ଼ିଲି। ତ ମାନେ ପାର୍କ କ'ଣ, ଆମେ ଆସିଲା ଦିନରୁ ବିଲକୁଲ ବି କୁଆଡ଼େ ବୁଲାବୁଲି କରିବାକୁ ଯାଇନୁ। ତ ଭାବିଲି ଚାଲ ସେଇ ବାହାନାରେ ଦେଖି ଆସିବା କେମିତି କ'ଣ ଏରିଆ କ'ଣ। ମୁଁ ବାସ୍ ଖାଲି ଥରେ ଯାଇଥିଲି ଖାଇବା ଲାଗି ଟିକେ ଯେଉଁ ଦିନ ଟାଇମ୍ରେ, ଯାହାକି ଆପଣମାନଙ୍କ ସହିତ ବି ସେୟାର କରିଥିଲି। ଆଉ ନହେଲେ ମାର୍କେଟ ଉପରକୁ ବିଲକୁଲ ବି ଆସିନି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ଟିକେ ବୁଲିବା ପାଇଁ ହିଁ ଯାଉଛି। ତ ଗେଲୁର ପାର୍କକୁ ପାର୍କ ବୁଲା ହେଇଯିବ, ତା ସହିତ ମୋର ବି ଟିକେ ବୁଲା ହେଇଯିବ। ତ କେମିତି କ'ଣ ଏରିଆ ସେସବୁ ବି ଦେଖିନେବି, ତ ସେଇଆ ଭାବିକି ମୁଁ ବାହାରି ପଡ଼ିଲି। ତ ଦେଖନ୍ତୁ, ଇଏ ହେଲା ମାନେ କ'ଣ ମାର୍କେଟଟା। ତ ଆମେ ବାହାରି ପଡ଼ିଛୁ ଗେଲୁକୁ ନେଇକି ପାର୍କ ଯିବା ଲାଗି। ତା ସହିତ ଅବିନାଶ ତାଙ୍କର କହିଲେ, ଚାଲ ଏଇଠି ଯେଉଁ ମହାନଦୀ ଅଛି, ତ ସେଇପଟ ଏରିଆକୁ ଟିକେ ଯିବା ବୁଲି। ଏଇଟା ହେଉଛି ମହାନଦୀର ଯେଉଁ ପୋଲଟା ରହିଲା ସେଇଟା। ତ ଆମେ ଟିକେ ସେଇ ନଦୀ ଦେଖିବା ପାଇଁ ପଳେଇଲୁ, କିନ୍ତୁ ପାଣି ବିଲକୁଲ ବି ନଥିଲା ନଈରେ। ତ ପଥର ଫଥର ବହୁତ ସାରା ଅଛି। ତ କିଛି ସମୟ ମାନେ କିଛି ବାଟ ଗଲା ପରେ ଆମେ ହେଲା ବାହାରି ଆସିଥିଲୁ। ଏ ରହିଲା ପୁରା ନଈଟା, ଦେଖୁଥିବେ ନଈରେ ବିଲକୁଲ ବି ପାଣି ନାହିଁ। ଆଉ ବେଶୀ ବାଟ ଯିବାକୁ ଇଚ୍ଛା ହେଲାନି। ତ ତାପରେ ହେଲା କିଛି ବାଟ ଯିବା ପରେ ଆମେ ହେଲା ଫେରି ଆସିଥିଲୁ। ତାପରେ ଆମେ ଯାଇଥିଲୁ ଡାଇରେକ୍ଟ ପାର୍କକୁ। ଆଉ ପାର୍କ ଏମିତି ବି ଥିବ ବୋଲି ମୁଁ କେବେ ବି ଭାବିନଥିଲି। ଏଇଟା ବହୁତ ବଡ଼ ପାର୍କଟେ ଥିଲା, ବହୁତ ବଡ଼, କ'ଣ ଆଉ କହିବି, ବହୁତ ବଡ଼ ପାର୍କ ଥିଲା। ଏଣ୍ଟ୍ରି କରୁ କରୁ ଏତେ ମାନେ ଭଲ ଲାଗିଲା ନାହିଁ ନଥିବାର। ତାପରେ ହେଉଛି କ'ଣ କି ପାର୍କରେ ଏଠି ଟିକେଟ୍ କାଟିକି ହିଁ ଏଣ୍ଟ୍ରି କରାଉଥିଲେ। ଅବଶ୍ୟ ଟିକେଟ୍ ଜଣକା ଥିଲା ମାତ୍ର 5 ଟଙ୍କା, କିନ୍ତୁ ଟିକେଟ୍ କାଟିକି ହିଁ ଏଣ୍ଟ୍ରି କରାଉଥିଲେ। ଆଉ ଯେତେ ସମୟ ଇଚ୍ଛା ସେତେ ସମୟ ରହିପାରିବ, ସେମିତି କିଛି ନାହିଁ ଯେ କିଛି ସମୟ ପାଇଁ। ତ ବାସ୍ ବହୁତ ଭଲ ଲାଗିଲା। ତ ଆମେ ତିନି ଜଣ ଯାକ କାଟି ଦେଇଥିଲୁ 15 ଟଙ୍କା ଦେଇକି ଟିକେଟ୍। ଆଉ ତାପରେ ହେଲା ଆମେ ଏଣ୍ଟ୍ରି କରିଥିଲୁ। ତ ଇଏ ରହିଲା ଗେଟ୍, ପୁରା ମାନେ ପାର୍କର ଗେଟ୍। କିନ୍ତୁ ଭିତରକୁ ଆମେ ଯେତେବେଳେ ପଶିଲୁ ନା, ମୋର ତ ପୁରା ମାନେ କ'ଣ ମନ ଖୁସି ହେଇଗଲା। ଆଉ ପୁରା ପାର୍କଟା ଆମେ ଜମା ବି ଆଜି ବୁଲି ପାରିନଥିଲୁ, କାହିଁକିନା ଏତେ ବଡ଼ ଏରିଆର ଥିଲା ନା ପାର୍କ। ତ ଆମେ ବିଲକୁଲ ବି ପୁରା ପାର୍କଟା ବୁଲି ପାରିନଥିଲୁ। ତ କିଛି ବାଟ ବୁଲିଲୁ ଆଉ ତାପରେ ହେଲା କିଛି ସମୟ ବସିକି ତାପରେ ହେଲା ପଳେଇ ଆସିଥିଲୁ, କାହିଁକିନା ଆମେ ଯେଉଁ ପିଲାକୁ ନେଇକି ଯାଇଛୁ ସିଏ ତ ପୁରା ମାନେ ଖେଳ ପାଗଳ। ଯେତେବେଳେ ତା ଏରିଆ ଆସିଗଲା, ମାନେ ଦୋଳି ଖେଳି ସବୁ ଯେମିତି ସେ ଦେଖିଦେଇଛି, ସେ କାହିଁକି ବା ଆଉ ରହିବ। ତ ଦେଖୁଥିବେ ଏଇଠି ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରୁ କରୁ ଗୋଟେ ଜାଗାରେ ସେ ବସିଲାଣି ଆଉ ଅବିନାଶ ତାକୁ ଏବେ ଝୁଲଉଛନ୍ତି। ତ କେଉଁ ଜାଗାଟା ବି ଗେଲୁ ଆଜି ଛାଡ଼ିନି, ମାନେ ଏଠି ବୁଲି ସେଠି, ଏଠି ବୁଲି ସେଠି, ଯେମିତି ମାଙ୍କଡ଼ ଡେଇଁ ଡେଇଁକି ଖାଲି ଏ ଡାଳରୁ ସେ ଡାଳ ହୁଏ ନା, ତ ସେମିତି ହିଁ ଖାଲି ଆଜି ଗେଲୁ ତାର ହେଉଥିଲା। ଆଉ ମୁଁ କ'ଣ କରିବି, ମୁଁ ତ ମାନେ ପୁରା ଏକା ଏକା ବୋର୍ ହିଁ ହେଉଥିଲି, କାହିଁକିନା ଅବିନାଶ ହେଲା ଗେଲୁ ସାଙ୍ଗରେ ସେ ତାର ଖେଳୁଛନ୍ତି, ଖେଳୁଛନ୍ତି ମାନେ ତାକୁ ଖେଳଉଛନ୍ତି, ଆଉ ମୁଁ ହେଲା ଏକୁଟିଆ ଏଠି ଠିଆ ହେଇଥିଲି। ତ ମୁଁ ଭାବିଲି ମୁଁ କାହିଁକି କିଛି ସମୟ ମାନେ ଏମିତି ଠିଆ ହେବି। ତ ମୁଁ ଚାଲିଲି ଗୋଟେ ଦୋଳିରେ ବସି ପଡ଼ିଲି, କାହିଁକିନା ସେମିତି କିଛି ନଥିଲା ଯେ ଛୋଟ ପିଲାମାନେ ହିଁ ଖାଲି ମାନେ ଦୋଳିରେ ବସିବେ। ସମସ୍ତେ ପ୍ରାୟତଃ ସେଠି ଯିଏ ଯିଏ ବି ଟିକେଟ୍ କାଟିକି ଆସିଥାନ୍ତି ନା, ତ ସମସ୍ତେ ପ୍ରାୟତଃ ସେ ଖେଳୁଥାନ୍ତି, ସବୁ ପ୍ରକାର ଖେଳ ଖେଳୁଥାନ୍ତି। ତ ମୁଁ ବି ଟିକେ ଦୋଳିରେ ବସିକି ଝୁଲି ପଡ଼ିଥିଲି। ଆଉ ତାପରେ ହେଲା ମାମା ଆସିକି ଏଇସବୁ ଜିନିଷ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେ ତା'ର ଖେଳିବାରେ ଲାଗିଲା। ଆଉ ତା ସହିତ ପାର୍କ ଭିତରେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୋଟେ ଗୋଟେ ଜାଗାରେ ଅଛି ନା, କ'ଣ ଆଉ କହିବି। ଯେମିତିକି ଏଇଠି ଥିଲେ ରାଧାକୃଷ୍ଣ। ତ ବାସ୍ ଏମିତି ଗୋଟେ ଗୋଟେ ଜାଗାରେ ବହୁତ ହିଁ ବଢ଼ିଆ ବଢ଼ିଆ ମୂର୍ତ୍ତି ବନେଇଛନ୍ତି। ସବୁ ଲୋକ ବହୁତ ସାରା ଫଟୋ ବଗେରା କ୍ଲିକ୍ କରୁଛନ୍ତି। କିନ୍ତୁ ଆଜି ମୋର ମୁଡ଼୍ ଜମା ବି ଭଲ ନଥିଲା, କାହିଁକିନା ମୋର ଇଚ୍ଛା ନଥିଲା ଯିବାକୁ। ତ ସେଥିଲାଗି ମୁଁ ବିଲକୁଲ ଫଟୋ ବି ଉଠେଇ ନଥିଲି। ତ ଦେଖୁଥିବେ ମାମା ତାର କେତେ ଖୁସି ହେଉଛି ମାନେ ଖେଳିବା ଲାଗି। ଆଉ ପାର୍କ ନା ମାନେ ଧୀରେ ଧୀରେ ପାର୍କରେ ଲୋକ ଭିଡ଼ ମାନେ ଧୀରେ ଧୀରେ ଚାଲିଥାଏ। ଆଉ ବହୁତ ସାରା ଲୋକ ସେଠି କ'ଣ ମାନେ ରିଲ୍ସ ବଗେରା ବି ବନଉଥାନ୍ତି ଆସିକି, ମାନେ ପୁରା ଭଲ ଭାବରେ, ଯେମିତି କ'ଣ କୁହନ୍ତି, ଭଲ ଭାବରେ ରିଲ୍ସ ବଗେରା ବନଉଥାନ୍ତି। ତା ସହିତ କିଛି ପିଲା ଡ୍ୟାନ୍ସ ବି ଆସିକି କରୁଥାନ୍ତି। ଏମିତି ହିଁ କିଛି ଚାଲିଥାଏ, ବହୁତ ହିଁ ଭଲ ଲାଗୁଥିଲା। ତ ମାମା ତ ତା'ର ଗୋଟେ କି ବି ମାନେ ଜାଗା ଛାଡ଼ୁନି କେଉଁଠି କେଉଁଠି ଖେଳିବ ବୋଲି। ତା ସହିତ ଫଟୋ ଉଠାଇବାକୁ ବି ସେ ଜମା ବି ଭୁଲୁନଥିଲା, ବହୁତ ସାରା ଫଟୋ ବି କ୍ଲିକ୍ କଲା। ଦେଖୁଥିବେ ପୁରା ପାର୍କଟାକୁ ମୁଁ ନେବାକୁ ଚାହୁଁଛି ମୋ ମାନେ ଭିଡ଼ିଓରେ ପୁରା ପାର୍କଟାକୁ, କିନ୍ତୁ ସେ ସମ୍ଭବ ହେଇପାରୁନି। ଯେତିକି ସମ୍ଭବ ସେତିକି ଆଜି ଆପଣମାନଙ୍କ ସହିତ ସେୟାର କରୁଛି ପୁରା ପାର୍କର। ତ ଗେଲୁ ତାର ଦୌଡ଼ି ଦୌଡ଼ିକି ମାନେ ସିଏ ତ ଥକୁନି, କିନ୍ତୁ ମୁଁ ଚାଲି ଚାଲିକି ଥକି ଯାଇଥିଲି, ବହୁତ ହିଁ ଥକି ଯାଇଥିଲି। ତ ମୁଁ ଭାବିଲି ଚାଲ ମୁଁ କିଛି ସମୟ ବସି ପଡ଼ିବି।
ଏ ପାର୍କରେ ଦେଖୁଥିବେ କ'ଣ ନା ମାନେ କେଉଁ ଜିନିଷଟା ନାହିଁ ବୋଲି କହିବନି, ଆଉ ବହୁତ ହିଁ ଭଲ ଭଲ ଜିନିଷ, ମାନେ ଦୋଳି ବଗେରା ସବୁ ଛୁଆଙ୍କ ପାଇଁ ପଡ଼ିଛି। ତ ବହୁତ ଭଲ ଲାଗିଲା ମୋତେ ଆକ୍ଚୁଆଲି ଆଜି ଯାଇକି ସେଠିକି, ବହୁତ ହିଁ ଭଲ ଲାଗିଲା। ଯଦି ପୁଣି କେବେ ନେକ୍ସଟ ଟାଇମ୍ ଯାଉଛି, ତାହେଲେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ଏଇଟା ଆମର ରୁମ୍ ପାଖରୁ ବହୁତ ଅଳ୍ପ ବାଟରେ ହିଁ ଥିଲା, ବେଶୀ ବାଟ ଜମା ବି ନୁହଁ। 1 କିଲୋମିଟର ଭିତରେ କି ତାଠୁ କମ୍ ହେବ, ସେଇ ଭିତରରେ ହିଁ ପାର୍କଟା ଅଛି। କିନ୍ତୁ ଏଇଆ ଏକୁଟିଆ ଯିବାଟା ସମ୍ଭବ ନୁହଁ, ଯେହେତୁ ମୁଁ ମାନେ ନୂଆ ଏବେ ଅଛି ଏଠି। ତ ଯେତେବେଳେ ଅବିନାଶଙ୍କୁ ଫ୍ରି ହେବ, ସେତେବେଳେ ସେ ଯାଇକି ନେଇକି ଯିବେ। ଆଉ ତାପରେ ହେଲା ମୁଁ ଆସିକି ଗୋଟେ ଜାଗାରେ ବସିଗଲି। ମାମା ତାର ଖେଳୁଥିଲା ଦୋଳି, ମୁଁ ଆଉ ଚାଲିପାରିଲିନି ବିଲକୁଲ ବି। ଆଉ ଏଇ ବସିବା ଜାଗାଟା ଏତେ ସୁନ୍ଦର ହେଇଥିଲା, କ'ଣ ଆଉ କହିବି, ବହୁତ ହିଁ ଭଲ ହେଇଥିଲା। ତ ମୁଁ ଆସିକି ବସିଗଲି ଚୁପଚାପ କିଣି ଆଉ ତାକୁ ଦେଖିଲି, ସେ ତାର ଏଇଠି ଖେଳୁଛି। ତ ବାସ୍, ତାପରେ ପରେ କ'ଣ, ମାମା ତାର ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଏମିତି ସବୁ କଲା। ଆଉ କିଛି ସମୟ ଆମେ ସେଠି ବୁଲାବୁଲି କରିବା ପରେ, ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ପରେ ଆମେ ହେଲା ପଳେଇ ଆସିଥିଲୁ, କାହିଁକିନା ତାକୁ ଭୋକ ଲାଗୁଥିଲା, କିଛି ଖାଇବା ପାଇଁ ସେ ଆସିଲା। ଆସିଲା ପରେ କିଛି ଆମେ ସେଠି ଖାଇଲୁ, ତାର ମାନେ ତା ପସନ୍ଦର ଖାଇବା କିଛି ଖାଇ ପିଇକି ତାପରେ ହେଲା ଘରକୁ ଆସି ଯାଇଥିଲୁ। ତ ବାସ୍, ଆଜିର ଇଭିନିଂଟି ବହୁତ ହିଁ ଭଲରେ କଟିଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.